କୋଉଟା କରାଯିବ, କୋଉଟା କରାଯିବନି, ଏ ଜିନିଷକୁ ଆପଣମାନଙ୍କୁ ଜାଣିବା ଦରକାର। ଅଟୋମେଟିକ ପଇସା ପଳାଉଛି। କେମିତି ନା ଗୋଟେ ମେସେଜ ଆସୁଛି, ସେଟା ଓକେ ଦବେଇଲେ ସେଟା କ୍ଲୋନ୍ ହେଇଯାଉଛି ଆପଣଙ୍କ ମେସେଜ ଆପଣଙ୍କ ମୋବାଇଲ ସହିତ।
ତ ଓଡ଼ିଶା ପୋଲିସ ତରଫରୁ, ଦିଗପହଣ୍ଡି ପୋଲିସ ତରଫରୁ, ଓଡ଼ିଶା କ୍ରାଇମ ବ୍ରାଞ୍ଚ, ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଏଇଟା ପ୍ରତି ଲୋକଙ୍କ ପାଖରେ ଆମେ ମେସେଜ ପହଞ୍ଚାଉଛୁ।
ଦିଗପହଣ୍ଡି ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଓ ପଥପ୍ରାନ୍ତ ନାଟକ। ଦିନକୁ ଦିନ ଓଡ଼ିଶାରେ ସାଇବର ଅପରାଧ ବଢ଼ିବାରେ ଲାଗିଛି। ସାଇବର ଅପରାଧରୁ ସବୁ ବର୍ଗର ଲୋକମାନେ କିଭଳି ସତର୍କ ରହିବେ, ଏହି ସଚେତନତା ପାଇଁ ଆଜି ପ୍ରଥମେ ଖେମୁଣ୍ଡି ମହାବିଦ୍ୟାଳୟ ଏବଂ ସନ୍ଧ୍ୟାରେ ଦିଗପହଣ୍ଡି ପୁଞ୍ଜିକୟା ଛକରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସଚେତନ ରଥ ବାହାରି ବିଭିନ୍ନ ସ୍କୁଲ ଏବଂ କଲେଜମାନଙ୍କୁ ଯାଇ ଛାତ୍ରଛାତ୍ରୀମାନେ କିପରି ସାଇବର ଅପରାଧରୁ ନିଜକୁ ନିବୃତ୍ତ ରହିବେ, ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ବିଭିନ୍ନ ଛକମାନଙ୍କରେ ଲୋକମାନଙ୍କୁ ମଧ୍ୟ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ପୋଲିସ ଦ୍ୱାରା ସାଇବର ସୁରକ୍ଷା ଅଭିଯାନ ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମରେ ଥାନା ଅଧିକାରୀ ସମସ୍ତଙ୍କୁ ସଚେତନ ପାଇଁ ସୂଚନା ଦେଲେ ଏବଂ ଏନ୍ଏସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପଣ୍ଡା ସାଇବର ଅପରାଧୀ ରୋକିବା ପାଇଁ ପୋଲିସକୁ ସହଯୋଗ କରିବାକୁ ନିବେଦନ କରିବା ସହ ଏଭଳି ସଚେତନ କାର୍ଯ୍ୟକ୍ରମ ପାଇଁ ଦିଗପହଣ୍ଡି ପୋଲିସକୁ ଧନ୍ୟବାଦ ଦେଲେ। ଏହି ସାଇବର ସୁରକ୍ଷା ଅଭିଯାନକୁ ପରିଚାଳନା କରିଥିଲେ ସବ୍ ଇନ୍ସପେକ୍ଟର ସ୍ୱର୍ଣ୍ଣଲତା ପାତ୍ର। ଏହି ସଚେତନତା କାର୍ଯ୍ୟକ୍ରମରେ ଦିଗପହଣ୍ଡି ଥାନା ଅଧିକାରୀ ଦୀପ୍ତି ରଞ୍ଜନ ବେହେରାଙ୍କ ସହ ଦିଗପହଣ୍ଡି ପୋଲିସ ବାହିନୀ ଓ ସାଇବର ସଚେତନତା ଷ୍ଟାଫ୍ମାନେ ମିଳିମିଶି କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବେ ତୁଲାଇଥିଲେ।
ସାଇବର ଠକେଇ ବାବଦରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆଜି ଚାଲିଥିଲା ଆମର ଏଥିରେ ଖେମୁଣ୍ଡି କଲେଜରେ ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛଣମେରୀରେ, ଆଉ ଇଭିନିଂ ସମୟରେ ଗୋଟେ କଲଚରାଲ ପ୍ରୋଗ୍ରାମ ଚାଲିଛି। ୟା ବାବଦରେ ଆମେ କେମିତି ସାଇବର ସୁରକ୍ଷା ଅଭିଯାନକୁ ଆଗେଇବୁ ଆଉ ଫ୍ରଡ଼୍, ଯେଉଁ ସାଇବର ଫ୍ରଡ଼୍ ହେଉଛି ତାକୁ କେମିତି ରୋକି ହେବ, ୟା ବାବଦରେ ଗୋଟେ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ପୋଲିସର ଗୋଟେ ମିଳିତ ଗୋଟେ ପ୍ରୟାସ। ତେଣୁ ଏଇଟା ଚାଲିବ 14 ତାରିଖ ପର୍ଯ୍ୟନ୍ତ ଆମର ବ୍ରହ୍ମପୁରରେ। ଆଉ ଆମର ଏସ୍ ପି ସାହେବ ଆଉ ଏଇ ବାବଦରେ ଦେଇଛନ୍ତି, ତାଙ୍କର ଇଏ ଦେଇଛନ୍ତି ଯେ କେମିତି ଆପଣମାନେ ସାଇବର ଠକମାନଙ୍କ ଠାରୁ ରହିପାରିବେ, ଦୂରେଇ ରହିପାରିବେ।